କରୋନା ମୁକାବିଲା ଆମେ ସମସ୍ତେ କରୁଛେ। ପ୍ରାୟତଃ ଆପଣ ସମସ୍ତେ ଜାଣନ୍ତି ଯେ କେମିତି କରୋନା ମୁକାବିଲା ଆମେ କରୁଛେ, ଆପଣମାନେ ବି କରୁଛନ୍ତି। ଲକଡାଉନରେ ଘରେ ରହିଛନ୍ତି ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଆପଣମାନେ ବ୍ୟବଧାନ ରଖୁଛନ୍ତି, ଯେଉଁଥିପାଇଁ ଆମେ କରୋନାକୁ ଦୂରରେ ରଖିପାରୁଛେ, କରୋନା ଚେନ୍କୁ ଦୂରରେ ରଖିପାରୁଛେ। ତାରି ଭିତରେ ହ୍ୟାଣ୍ଡୱାଶର ଆବଶ୍ୟକତା ରହିଛି, ହ୍ୟାଣ୍ଡ ସାନିଟାଇଜିଂ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସେ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିଛି ଯେ କି ପ୍ରକାର ସାନିଟାଇଜର ଯେଉଁ ବଜାରରେ ମିଳୁଛି ତାକୁ ଆପଣ ବ୍ୟବହାର କରିବେ ଏବଂ ସେଥିରେ କ'ଣ ରହିଛି। ଯେମିତି ଆମେ ଜାଣିଛେ ଯେ 70-75% ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରିବା କଥା, ଏଇଟା ସ୍ୱାଭାବିକ ଭାବରେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ଜାଣିଲେଣି। କିନ୍ତୁ ବିଷାକ୍ତ ସାନିଟାଇଜର ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛେ, କ'ଣ ପାଇଁ ରଖିଛୁ? କାରଣ ବିଷାକ୍ତ ସାନିଟାଇଜର ଅର୍ଥ ସେଇ ସାନିଟାଇଜରଟି ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଯେଉଁ ରିପୋର୍ଟଟି ମଧ୍ୟ ଆସିଛି, ଅଧିକ ମିଥାନଲ ବା ମିଥାଇଲ୍ ଆଲକୋହଲ ଥିବା ହ୍ୟାଣ୍ଡ ସାନିଟାଇଜର ମଣିଷ ଶରୀର ପାଇଁ କ୍ଷତିକାରକ, ଏହାକୁ ବ୍ୟବହାର ନ କରିବା ଲାଗି ସିବିଆଇ ପକ୍ଷରୁ ସବୁ କେନ୍ଦ୍ରୀୟ ରାଜ୍ୟ ପ୍ରବର୍ତ୍ତନ ସଂସ୍ଥାଙ୍କୁ ଆଲର୍ଟ କରାଯାଇଛି। କରୋନା ମହାମାରୀ ମୁକାବିଲା ପାଇଁ ହ୍ୟାଣ୍ଡ ସାନିଟାଇଜରର ଚାହିଦା ବଢ଼ିଛି। ମାର୍କେଟକୁ ଏବେ ବିଭିନ୍ନ କମ୍ପାନୀର ସାନିଟାଇଜର ଆସୁଛି, କିନ୍ତୁ ତାରି ଭିତରେ କିଛି ବିଷାକ୍ତ ମିଥାନଲ ବା ମିଥାଇଲ୍ ଆଲକୋହଲ ଥିବା ନକଲି ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଆସୁଛି। ଅତ୍ୟନ୍ତ କ୍ଷତିକାରକ ବୋଲି ସିବିଆଇ ସତର୍କ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିର୍ମଳ ମହାକୁଡ଼, ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାକୁଡ଼, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ସାନିଟାଇଜର କଥା କହୁଛୁ, ସାନିଟାଇଜର ଛୋଟଠୁ ବଡ଼ ସମସ୍ତେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ହ୍ୟାଣ୍ଡ ୱାଶ୍ କରିବା ସମ୍ଭବପର ହୋଇପାରୁନାହିଁ ବା ସିଧାସଳଖ ପାଣିର ସେଠି ସୁବିଧା ନଥାଏ, ସେତେବେଳେ ହ୍ୟାଣ୍ଡ ସାନିଟାଇଜର ଆମେ ବ୍ୟବହାର କରୁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁ ମିଥାନଲ କଥା କୁହାଯାଉଛି, ଯାହାକି ସ୍ୱାଭାବିକ ଭାବରେ ଜାଣିଛେ ଯେ ତାକୁ ଯଦି ଆମେ କନଜ୍ୟୁମ୍ କରିବା ବା ପିଇବା ବା ଖାଇବା, ତାହେଲେ ସେ କ୍ଷତିକାରକ ହୋଇପାରେ। ଇଏ କ୍ଷେତ୍ରରେ ମଧ୍ୟ ସେ ପ୍ରକାରର ସମ୍ଭାବନା ରହିଛି କି ସାନିଟାଇଜର କ୍ଷେତ୍ରରେ?
ନିଶ୍ଚିତ ଭାବରେ, ଯେମିତିକି ଆପଣ କହିଲେ, ଆମର ସାନିଟାଇଜର ପାଇଁ ଯୋଉ ଗାଇଡଲାଇନ ଅଛି ତା ଭିତରେ ମିଥାଇଲ ଆଲକୋହଲ କୌଣସି ଜାଗାରେ that is not approved. Methyl alcohol ଯୋଉଟା it is a very dangerous product, highly inflammable, ବହୁତ ଟକ୍ସିକ ଏବଂ ବହୁତ କ୍ଷତିକାରକ। ପର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ଏହାର କ୍ଷତିକାରକତା ବହୁତ ଭାବରେ ବେଶୀ। ତେଣୁ ଏଟା କୌଣସି ଜାଗାରେ କୌଣସି ପରିସ୍ଥିତିରେ ତାକୁ ସାନିଟାଇଜର ହିସାବରେ ବ୍ୟବହାର କରିବା ପାଇଁ ଉପଯୁକ୍ତ ନୁହେଁ।
ମାନେ ତା ମାନେ ଆମକୁ ବର୍ତ୍ତମାନ ଦେଖିବାକୁ ହେବ, ଯେମିତି ଆମେ ଦେଖୁଥିଲେ ଯେଉଁ ଲେବେଲ ରହିଥାଏ ସାନିଟାଇଜର କିଣିବା ବେଳେ, ଯେମିତି 60, 70 ବା 75% ଆଲକୋହଲ ବିଶିଷ୍ଟ ନା ନୁହେଁ। ତା ବାଦ ଆଉ ଗୋଟିଏ ବିଷୟ ମଧ୍ୟ ଦେଖିବାକୁ ପଡ଼ିବ, ସେ ହେଉଛି ଯେ ସେଥିରେ କ'ଣ ରହିଛି, ମିଥାନଲ ରହିନାହିଁ ତ ଏବଂ ମିଥାଇଲ୍ ଆଲକୋହଲ ରହିନାହିଁ ତ, କାରଣ ତା ବିଷାକ୍ତ ହୋଇପାରେ। ବିଶେଷ କରି ଯେଉଁ ଅନ୍ୟ ପ୍ରକାର ଆଲକୋହଲ ଗୁଡ଼ିକ ରହିଛି, ଯେମିତି ଆପଣ ମଧ୍ୟ ଶୁଣିଥିବେ ଯେ ଆଇସୋପ୍ରୋପାଇଲ୍ ଆଲକୋହଲ ମଧ୍ୟ ଅନେକ ସ୍ଥାନରେ ବ୍ୟବହାର କରାଯାଉଛି, ହସ୍ପିଟାଲରେ ମଧ୍ୟ ବ୍ୟବହାର କରାଯାଉଛି, ରେକ୍ଟିଫାଇଡ୍ ସ୍ପିରିଟ୍ ମଧ୍ୟ ବ୍ୟବହାର କରାଯାଉଛି। ରେକ୍ଟିଫାଇଡ୍ ସ୍ପିରିଟ୍ରେ ମଧ୍ୟ ମିଥାନଲ ବା ମିଥାଇଲ୍ ଆଲକୋହଲ ରହିଥିବାର ସୂଚନା ମିଳିଥାଏ। ଏସବୁ ବିଷୟବସ୍ତୁକୁ ଦେଖି କ'ଣ କ'ଣ ଦେଖିବାର ଆବଶ୍ୟକତା ରହିଛି ଜଣେ ସାନିଟାଇଜର କିଣିବା ବେଳେ?
ସାନିଟାଇଜର ପାଇଁ ଆମର ଯୋଉ WHO ବା USFDA ଯୋଉ ଗାଇଡଲାଇନ ଅଛି ଆମର, ତା ପାଇଁ ମାତ୍ର ଦିଟା ଆଲକୋହଲ, ମିଥାଇଲ ଆଲକୋହଲ ଯେମିତି ସେଇଭଳି ଆଉ ଦିଟି ଆଲକୋହଲ, ଗୋଟେ ହେଲା ଇଥାଇଲ ଆଲକୋହଲ ଆଉ ଗୋଟେ ହେଲା ଆଇସୋପ୍ରୋପାଇଲ ଆଲକୋହଲ। ଏଇ ଦିଟା ଆଲକୋହଲକୁ ସେମାନେ ୟୁଜ କରିବା ପାଇଁ ରେକମେଣ୍ଡେସନ କରାହେଇଛି, that to the concentration above 70%, ତାହେଲେ ଯାଇକି ଆମକୁ ଭାଇରସ ମାରିବାର କ୍ଷମତା ରହିବ। କିନ୍ତୁ ଯେକୌଣସି ଆଲକୋହଲ ପ୍ରଡକ୍ଟ ସମୟରେ ସେଥିରେ ମିଥାନଲ ମଧ୍ୟ ମିଶିକି ରହିଥାଇପାରେ, କିନ୍ତୁ ତାର concentration should be less than 1%। Even ତାର ରେକମେଣ୍ଡେସନ ନର୍ମ ହେଲା 0.05%, ମାନେ 100 ml ରେ ମାତ୍ର 0.5 ml methyl alcohol is use କରିବା ପାଇଁ ଆମର କ୍ଷମତା ରହିଛି। ତାଠୁ ଅଧିକା ୟୁଜ କଲେ it will become
ସେଥିରେ କ'ଣ ଅସୁବିଧା ହେଇପାରେ? ଯଦି ମିଥାଇଲ ଆଲକୋହଲ ରହିବ ମାନେ ସାନିଟାଇଜରରେ ତାକୁ ବ୍ୟବହାର କରାଯିବ, କ'ଣ ଅସୁବିଧା ହେଇପାରେ?
ତା ଦ୍ୱାରା ବହୁତ ପ୍ରକାର ଅସୁବିଧା ହେଇଥିବ। ଆପଣ ମାନେ ପୁରୁଣା କଥା ମୁଁ ମନେ ପକେଇବି, ଯେତେ ସବୁ ବହୁତ ପ୍ରକାର ସମୟରେ ଆପଣ ଆଲକୋହଲ ଟ୍ରାଜେଡି ବା ମଦ ଜନିତ ଯୋଉ ଘଟଣା ଘଟେ, ସେଥିରେ ସେଇ ମିଥାଇଲ ଆଲକୋହଲ ଥାଏ। ଆପଣ ମାନେ ତାର ଭୟାବହତା ବହୁତ ସମୟରେ ଜାଣିଥିବେ। It will directly cause toxic to the CNS, brain କୁ ସେ ଡ୍ୟାମେଜ କରିବ। ତା ସହିତ particularly neuronal cell in the optic nerve, ଆମର ଆଖିରେ ଯୋଉଥିରେ ଦେଖୁଛେ ସେଇ ନର୍ଭ ସେଲ୍ ଗୁଡାକୁ ସେ ଡ୍ୟାମେଜ କରେ। ସେଥିପାଇଁ ଆପଣ ଦେଖିବେ ଯେ ସେମାନେ ସାଙ୍ଗେ ସାଙ୍ଗେ ଦୃଷ୍ଟିହୀନତା, ତାଙ୍କର ଦୃଷ୍ଟି ଶକ୍ତି ଚାଲିଯାଏ ଏବଂ ତା ସହିତ ବ୍ରେନରେ ତାର ବହୁତ ଡ୍ୟାମେଜ କରେ। ପର୍ଟିକୁଲାରଲି ଯଦି ଛୋଟ ପିଲା ତାହେଲେ ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି ହୁଏ। ଲିଭରକୁ ସେ ଡ୍ୟାମେଜ କରେ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ସିଷ୍ଟମ ମାନେ ଖାଦ୍ୟ ନଳୀକୁ ତାକୁ ଏଫେକ୍ଟ କରେ ଏବଂ ସେ ଶ୍ୱାସ ନଳୀ ଦେଇ ଚାଲିଗଲେ ଲଙ୍ଗସକୁ ଏଫେକ୍ଟ କରି ନିମୋନିଆ ମଧ୍ୟ କରିପାରେ। ଏଇ ପ୍ରକାର ତାର ବହୁତ ଭୟାବହତା ରହିଛି। ତାକୁ ଛାଡିଦେଲେ ୟାର ଟକ୍ସିକ ଡୋଜ, ମାନେ ଯୋଉଥିରେ କି fatality is very high methyl ଆଲକୋହଲରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 10 to 30 ml, ମାନେ 10 ml ରୁ 30 ml methyl alcohol ଯଦି କୌଣସି ଏଡଲ୍ଟ ଲୋକ ଗ୍ରହଣ କରୁଛି ବା ପିଇ ଦଉଛି, ତାହେଲେ ତାର ଜୀବନ ଚାଲିଯିବାର ସମ୍ଭାବନା ଅଛି।
ସେଠୁ ଅନୁମାନ କରିପାରୁଥିବେ ଆପଣ ଏହାର ଭୟାବହତା।
ଏତେ ମାରାତ୍ମକ ହେଇପାରେ ମିଥାଇଲ ଆଲକୋହଲ। ଯଦି ମାନେ ସାନିଟାଇଜରରେ ମିଥାଇଲ ଆଲକୋହଲ ରହୁଛି, ତାର ପରସେଣ୍ଟେଜ ଅଧିକ ରହୁଛି, ତାହେଲେ ମାରାତ୍ମକ ହେଇପାରେ। ବର୍ତ୍ତମାନ କଥା ହେଉଛି, ଯେଉଁ ଆଇସୋପ୍ରୋପାଇଲ ଆଲକୋହଲ ବା ଇଥାନଲ କଥା ଆପଣ ସୂଚନା ଦେଲେ, ସେ ଦୁଇଟି ରେକମେଣ୍ଡେଡ୍ ଏବଂ ସେଥିରେ କିଛି ପରସେଣ୍ଟ, ମାନେ ଯେମିତି ପଏଣ୍ଟ ସମ୍ ପରସେଣ୍ଟ ରହିଲେ ମିଥାଇଲ ଆଲକୋହଲ, ତାକୁ ଆମେ କହିପାରିବା ସ୍ୱାଭାବିକ ଭାବରେ ଏବଂ ସିଏ ଅସୁବିଧା ସୃଷ୍ଟି କରିବ ନାହିଁ।
ନାହିଁ, କାରଣ ଦେଖନ୍ତୁ, ଆପଣ ଯଦି ସବୁ ଗୁଡା ଆଲକୋହଲ ଥିଲେ ମଧ୍ୟ, ଇଏ methyl alcohol, ethyl alcohol, isopropyl alcohol, ସବୁ ଗୁଡା ଆଲକୋହଲ, କିନ୍ତୁ ତାଙ୍କର ଏଣ୍ଡ ପ୍ରଡକ୍ଟ ଯୋଉ ବାହାରେ, ଯେମିତି କି ମିଥାଇଲ ଆଲକୋହଲ ରୁ ଏଣ୍ଡ ପ୍ରଡକ୍ଟଟା ଫର୍ମିକ ଏସିଡ ବାହାରୁଛି, ଅନ୍ୟ ଗୁଡାର ଏଣ୍ଡ ପ୍ରଡକ୍ଟ ମାନେ ସେଟା ବଡିରେ ଭାଙ୍ଗିଗଲା ପରେ ମାନେ ଆଲଡିହାଇଡ ରେ ପରିଣତ ହଉଛି। ସେଇଥିରୁ ସେଇ ଯୋଉ ମଲିକୁଲ ଯୋଉ ବାହାରୁଛି, ତାର ଭୟାବହତାଟା ବହୁତ ବେଶୀ। ସେଥିପାଇଁ ଯୋଉ formic acid is a very toxic compound for the body. ତେଣୁ ଆମେ ଯଦି ମିଥାଇଲ ଆଲକୋହଲ ୟୁଜ କରିବା, it is a dangerous. ତେଣୁ ସେଥିପାଇଁ ଆପଣମାନଙ୍କ ତରଫରୁ ସମସ୍ତେ ବିଶେଷ ଭାବରେ ସଚେତନତା ସୃଷ୍ଟି କରିବା ଦରକାର। ଯେହେତୁ ବର୍ତ୍ତମାନ ବହୁତ ପାଣ୍ଡେମିକ ସିଚୁଏସନରେ ସମସ୍ତେ ପାନିକ ଅଛନ୍ତି, କ୍ରାଇସିସ୍ ଅଛନ୍ତି, ଯାହା ଯୋଉଠି ମିଳିଲେ କିଣି ନଉଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଜାଣି ରଖିବା ଦରକାର ଯେ କୋଉଟା ଆମ ପାଇଁ କ୍ଷତିକାରକ ନୁହେଁ। ଆଉ ଆଜିର କାର୍ଯ୍ୟକ୍ରମ ପରେ ମୁଁ ଭାବୁଛି ବହୁତ ଲୋକ ଯୋଉମାନେ ଦେଖୁଥିବେ ଜାଣିପାରିବେ ଯେ ସେମାନେ ନିଶ୍ଚିତ ଭାବରେ ଲେବେଲ ଦେଖିବେ ଏବଂ ଇଥାଇଲ ଆଲକୋହଲ କିମ୍ବା
ଡକ୍ଟର ମହାକୁଡ଼, ଯେମିତି ରେକ୍ଟିଫାଇଡ ସ୍ପିରିଟକୁ ମଧ୍ୟ ନେଇ ଅନେକ ଲୋକ ନିଜେ ତିଆରି କରୁଛନ୍ତି, ତାକୁ ମାନେ ସାନିଟାଇଜର ଭଳି ବ୍ୟବହାର କରୁଛନ୍ତି, ସିଏ କେତେ ଦୂର ଗ୍ରହଣୀୟ?
ଇଏ ବି ସର୍ବାଦୌ ଗ୍ରହଣୀୟ ନୁହେଁ, ଏଇଥିପାଇଁ ଯେ ଆମେ ସେଥିରେ ଭାଗ ମାପଟା we can't manage. ଯଦି ତାକୁ ସ୍ୱତନ୍ତ୍ର ପ୍ରୋସେସ ଦ୍ୱାରା ସେଥିରୁ ମିଥାଇଲ ରେକ୍ଟିଫାଇଡ ସ୍ପିରିଟରେ ମିଥାଇଲ ଆଲକୋହଲ ରହିଛି, ତେଣୁ ଯଦି ସେଥିରେ ଆମେ ତାର ଭାଗ ମାପ, ଯୋଉଟା କି ଆମେ କହିଲେ ସ୍ୱତନ୍ତ୍ର ଭାବରେ ତାର 0.5ରୁ 1 ml per 100 ml ରହିବା ଦରକାର, ତାକୁ ଯଦି ଆମେ ମ୍ୟାନେଜ ନ କରିପାରିବା, definitely it will have toxic effect. ତେଣୁ ତାର ଟକ୍ସିକ ଇଫେକ୍ଟ ରହିବ। ତେଣୁ ରେକ୍ଟିଫାଇଡ ସ୍ପିରିଟକୁ ସର୍ବାଦୌ ଭାବରେ ଆମେ ସାନିଟାଇଜର ଭାବରେ ଗ୍ରହଣ କରିବା ଉଚିତ ନୁହେଁ ମୋ ମତରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ ବିଷାକ୍ତ ସାନିଟାଇଜର, ନିଶ୍ଚିତ ଆପଣମାନେ ସତର୍କ ହେବା ଆବଶ୍ୟକତା ରହିଛି ଯେ ଯେଉଁ ସାନିଟାଇଜର ଆପଣ ବ୍ୟବହାର କରୁଛନ୍ତି ସେଥିରେ କ'ଣ ଅଛି, କେଉଁ ପ୍ରକାର ଆଲକୋହଲ ଅଛି, ଦେଖିବା ନିହାତି ଆବଶ୍ୟକ, ଜାଣିବା ନିହାତି ଆବଶ୍ୟକ। କାରଣ ଯଦି ମିଥାଇଲ ଆଲକୋହଲ ବା ମିଥାନଲ ଥିବ, ତାହେଲେ ତାହା ଆପଣଙ୍କ ପାଇଁ ଆତ୍ମଘାତୀ ହୋଇପାରେ, ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ, ବିଷାକ୍ତ ହୋଇପାରେ ଏହି ମିଥାନଲ ବା ମିଥାଇଲ ଆଲକୋହଲ। ବରଂ କେବଳ ଆପଣ ଆଇସୋପ୍ରୋପାଇଲ ଆଲକୋହଲ ବା ଇଥାନଲ, ଇଥାଇଲ ଆଲକୋହଲ ଥିବା ସାନିଟାଇଜର କିଣିବା, ଯାହା ରହିଛି, ଯେଉଁଥିପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେଣୁ ସେ ପ୍ରକାର ସାନିଟାଇଜର ହିଁ ଆପଣ କିଣିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କନସେନ୍ଟ୍ରେସନ୍ କଥା ଆମେ ପୂର୍ବରୁ ଆଲୋଚନା କରୁଛୁ ଯେ କେତେ ପ୍ରତିଶତ ସେଥିରେ ରହିବାର ଆବଶ୍ୟକତା ରହିଛି ଆଲକୋହଲ ପରସେଣ୍ଟେଜ, ତା ଦେଖିବା ତାହେଲେ 70ରୁ 75% ରହିଲେ ହିଁ ଏଇ ଭୂତାଣୁକୁ ଏହା ମାରିପାରିବ। ତେଣୁ ସେ ବାବଦରେ ନିଶ୍ଚୟ ଆପଣ କିଣିବା ବେଳେ ସଚେତନ ହେବାର ଆବଶ୍ୟକତା ରହିଛି।